ଜୟ ବଡ଼ାନ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ମୟୂରଭଞ୍ଜ ଚ୍ୟାନେଲକୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ସାଙ୍ଗମାନେ, ମୁଁ ଆଜି ପହଞ୍ଚି ସାରିଛି ଦେଖନ୍ତୁ ଆରବନ୍ଧ ଗାଁରେ, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହୁଛି। ଆଉ ସାଙ୍ଗମାନେ, ଏଇଠି ଆୟୋଜନ କରାହେଉଛି ଆମର ଏଇଟା ଦ୍ୱିତୀୟ ବାର୍ଷିକ ଆମର ବାଥୁଡ଼ି ସମାବେଶ। ଆଉ ଏଠି ଦେଖୁଛନ୍ତି, ସେପଟେ ଆମର ବଡ଼ା ମନ୍ଦିର ଅଛି, ସେଇଠି ସବୁ ସଭା କାର୍ଯ୍ୟ ଚାଲିଛି ଏବେ। ଆଉ ଆମେ ଏବେ ପହଞ୍ଚି ସାରିଛୁ, ଦେଖନ୍ତୁ ଏଠି ବସ୍ ଷ୍ଟପ୍ ଯେଉଁଠି ଅଛି ସେଇ ଜାଗାରେ ଅଛୁ। ଆଉ ଏଠି ଚାଲନ୍ତୁ, ସ୍ୱାଗତ କରିବା ପାଇଁ କେତେ ବଢ଼ିଆ ସୁନ୍ଦର ଏଠି ରାସ୍ତା ଲେଖିଛନ୍ତି ଦେଖନ୍ତୁ। ସ୍ୱାଗତ ଜଣାଉଛି ଜିଲ୍ଲାସ୍ତରୀୟ ବାଥୁଡ଼ି ସାଂସ୍କୃତିକ ସମାବେଶ 2026, ଆରବନ୍ଧ, ବାଲେଶ୍ୱର ହେଲା। ଆଉ ଏଇଟା ଦେଖନ୍ତୁ ତାର ନେମ୍ ପ୍ଲେଟ୍ଟା ଗାଁର, ଏଇଟା ଆରବନ୍ଧ ଗାଁରେ ଆମେ ପହଞ୍ଚାରୁଛୁ। ଆଉ ସାଙ୍ଗମାନେ, ଆଉ ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ ଗେଟଅପ୍ରେ ମାନେ ସୁଟ୍ ସାର୍ଟରେ ଅଛୁ, ମାନେ ଧୋତି ଗଞ୍ଜି ସବୁ ଆଣିଛୁ, ପିନ୍ଧି ନାହିଁ। ଆମ ସାଙ୍ଗମାନେ ସବୁ ପଛରେ ଆସୁଛନ୍ତି ଚାଙ୍ଗ ଫାଙ୍ଗ ନେଇକିରି। ସେମାନେ ଆସିଲା ପରେ ଆମେ ଧୋତି ଫୋତି ପିନ୍ଧିବା, ତାପରେ ଭିତରକୁ ଯିବା। ଆଉ ଏଇଠି ଦେଖନ୍ତୁ, ପୁରା ଲାଇଟ୍ ଗେଟ୍ ସବୁ ବ୍ୟବସ୍ଥା କରୁଛନ୍ତି। ଆଜି ପ୍ରଥମ ଦିନ, ଯେତେ 2 ଦିନ ଧରି ହେବ, 14 ତାରିଖ, 15 ତାରିଖ। ଆଜି 14 ତାରିଖ, ଆମେ ଗୌତମ ପହଞ୍ଚି ସାରିଛୁ ହେଲା। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା, କେମିତି କ'ଣ ଆୟୋଜନ କରାଯାଇଛି ଦେଖିବା। ଆଉ ସାଙ୍ଗମାନେ ଆସୁଛନ୍ତି, ଆସିଲା ପରେ ପୁଣି ଧୋତି ଫୋତି ପିନ୍ଧିବା, ତାପରେ ଚାଙ୍ଗ ନାଟ ବହୁତ ହେବ। ଆଉ
ପାଇଁ ମଧ୍ୟ ତାଙ୍କଠାରୁ ଆମେ
ତ ସାଙ୍ଗମାନେ, ଫାଇନାଲି ଆମେ ମାନେ ପଡ଼ିଆରେ ପହଞ୍ଚି ଯାଇଛୁ, ଯୋଉଠି ଆମ ଚାଙ୍ଗ ନାଟ ହବ ହେଲା। ଆଉ ପଛପଟେ ଗୋଟେ ଷ୍ଟେଜ୍ ଅଛି, ଏଟା ସଭା କାର୍ଯ୍ୟ ଚାଲିଛି। ଆଉ ଦେଖନ୍ତୁ, ଏ ବର୍ଷ ଟିକେ ଭଲ ଲାଗୁଛି, କାରଣ ଏଇଟା ଗତ ବର୍ଷ ଖାଲ ଥିଲା, ଏଟାକୁ ସମାନ କରିଦେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ପାଣି ବ୍ୟବସ୍ଥା ଅଛି ଗତ ବର୍ଷ ଭଳିଆ। ଆଉ ସେଇଠି ଆମର ସବୁ ଗାଁର ବଡ଼ାମଣି ଭଉଣୀ ସବୁ ହଳଦୀ ପାଣି ଧୋଇକି ସବୁ ଆମର ଯେମିତି ପାରମ୍ପରିକ ଭାବରେ ସେଠି ଅଳତା ଫଳତା ଲଗାଉଛନ୍ତି। ଆଉ ଏପଟେ ଦେଖନ୍ତୁ ଷ୍ଟେଜଟା କେମିତି ହେଇଛି। ଆଜି ପ୍ରଥମ ଦିବସ, ସେଥିପାଇଁ ଦେଖନ୍ତୁ ଏଠି ସବୁ ଏଇନା ସଭା କାର୍ଯ୍ୟ ଚାଲିଛି। ଆଉ ଏବେ ଦେଖନ୍ତୁ, ଏ ଆମର 18 ଦେଉଳର ଯିଏ ପୂଜକ, ଆଉ ସିଏ ଏବେ ଆସିଛନ୍ତି, ଭାଷଣ ଦେଉଛନ୍ତି। ସବୁ ବରିଷ୍ଠ ବ୍ୟକ୍ତିମାନେ ସବୁ ବସିଛନ୍ତି। ଆଉ ଦେଖନ୍ତୁ, ପ୍ରଥମ ଦିନ ଏତେ ଲୋକ ନାହିଁ, ଆଉ ଏମିତି ସବୁ ପଡ଼ିଆ ପଡ଼ିଛି। ଆଉ ଏଇଟା ଦେଖନ୍ତୁ ଆମର ଆରବନ୍ଧ ଗାଁର ବଡ଼ା ମନ୍ଦିର। ଚାଲନ୍ତୁ ଆପଣଙ୍କୁ ବୁଲେଇକି ଦେଖାଉଛି। ଏଇଟା ଆରବନ୍ଧ ଗାଁର ବଡ଼ା ମନ୍ଦିର, ଦେଖନ୍ତୁ କେତେ ସୁନ୍ଦର ଭାବେ ସଜେଇଛନ୍ତି। ସେଟା ଚାଳ ଘରେ କିଛି ପାଇଁ କରୁଛନ୍ତି? ଚାଳ ଘରଟା କିଛି ପାଇଁ କରୁଛନ୍ତି? ଯଜ୍ଞ ହବ ନା କିଛି? ଓହୋ, ଏଠି ଯଜ୍ଞ ଫଜ୍ଞ କରିବେ ନା କ'ଣ ସେଠି? ଦେଖନ୍ତୁ, ହୋମ କରିବା ପାଇଁ ଗୋଟେ ଇଏ କରିଛନ୍ତି।
ଆଉ ଜଣେ ଅତିଥିଙ୍କ ମୁହଁରୁ ଆମେ ଶୁଣିବା। ସେ
ଏଠି ଦେଖନ୍ତୁ, ଗୋଡ଼ ଏଠି ହଳଦୀ ପାଣି ଗୋଡ଼ ଫୋଡ଼ ଧୁଆ ହଉଛି। ଆଉ ଧୀରେ ଧୀରେ ଭିଡ଼ ଏଇନା ଜମିଗଲାଣି। ଆଉ ସବୁ
ସେ
ହାଇ କହିଦିଅ ଟିକେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ବଡ଼ା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ କେଠି କୁହନା?
କେଠି?
ଆରବନ୍ଧ।
ଠିକ ଅଛି।
ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆରବନ୍ଧ ନିକଟସ୍ଥ ଆମେ ଚାଲି ଆସିଛୁ।
ଦେଖି ଆଜି କାଇଁ ଚାଙ୍ଗୁଆ କାଇଁ?
ଚାଙ୍ଗୁ ପୁରା ଆସୁଛନ୍ତି, ପୁରା ସଜବାଜ ହେଇକିରି ଚାଙ୍ଗୁ ଆସୁଛନ୍ତି, ଚାଙ୍ଗୁଆ ବାଲା ଆସୁଛନ୍ତି।
ଲେଟ୍ ହେବ ବୋଧେ ଆଜି ନା?
ଲେଟ୍ ହବ, ମାନେ ଟିକେ ଲେଟ୍ ହେଇଯିବ।
ଆଜି ପ୍ରଥମ ଦିନଟା?
ପ୍ରଥମ ଦିନ ଆଉ।
ଯେ କାଲିକି?
କାଲିକି ମାନେ 3ଟା ପାଖ ଷ୍ଟାର୍ଟ ହେଇଯିବ, ମାନେ କହିପାରିବନି।
ବାସ୍। ଯେମାନେ ଆସୁନାହାନ୍ତି କହିଦିଅ।
ପୁରା ଭରପୁର।
ଯେମାନେ ଆସିନାହାନ୍ତି କହିଦିଅ, କାଲି କେତେବେଳେ ଆସିବେ।
ଆଉ ବଡ଼ା ମଣି ମାନେ ଆସନ୍ତାକାଲି ଯେମିତି ହେଲେ ପହଞ୍ଚିବ। ଆଉ ରବିବାର ଆଉ ହେଲା।
ଛୁଟି ବାରିଟା ଭଲ ବାରି ଅଛି ନା?
ରବିବାର ବି କାଲି ଛୁଟି ଅଛି। ଆଉ ମାନେ ବିଶେଷ ଆକର୍ଷଣ, ମାନେ ବଡ଼ା ମଣି ଆଗେ ଆସିବା ଦରକାର। ବଡ଼ା ବୁଢ଼ା ଗୁଡ଼ା ବୋଧେ ପଛରେ ଥାନ୍ତୁ, ବଡ଼ା ମଣି ଗୁଡ଼ା ଆଗେ ଆସିବା ଦରକାର।
ଦେଖନ୍ତୁ, ଏବେ ଚାଙ୍ଗୁଆ ଭାଇକା ପହଞ୍ଚି ନେଇ ସେମାନଙ୍କୁ ଏଇନା ଗୋଡ଼ ଧୋଇକି ଅଳତା ଫଳତା ଲଗାଉଛନ୍ତି। ତାପରେ ଧୋତି ଫୋତି ପିନ୍ଧିକି ତାପରେ ଚାଙ୍ଗୁ ବଜେଇମି। ଆଉ ପବନ ବି ବହୁତ ଜୋରେ ହେଲାଣି ଦେଖନ୍ତୁ। ଆସ ଏପଟେ ଯିବା। ଆଉ ଏଇଗା ଦେଖ, ଏଇନା ଆମର ବଡ଼ ଖମଣ ନୂଆ ସେଇଆ ଚାଙ୍ଗୁଆ ଭାଇକା ଆସନ୍ତି। ଜୟ ବଡ଼ା।
ଜୟ ବଡ଼ା।
ଆଉ କେତେ ବାଟରୁ ଆସିଲ?
ଆମେ ଉଦଳା ପାରେଇକୁ ନା ଆସିନୁ, ବଡ଼ ଖମଣ୍ଡରୁ।
ନଦୀ ଫଦୀ ପାରି
ନାଇଁ, ଗୋଟେ ତାଳଗଡ଼ ନଦୀଟା ପାରି।
ଆଜି ସୁଟ୍ ସାର୍ଟ ପିନ୍ଧିଲ ଯେ, ଧୋତି କେତେବେଳେ ପିନ୍ଧିବ?
ପିନ୍ଧିବୁ, ମୁଁ ଆମର ହ୍ୟାଣ୍ଡ ବ୍ୟାଗ।
ହଁ, ଦିଅ ଗୋଟେ ଧୋଇ ଦିଅ, ଦିଅ ଦିଅ ଗୋଟେ ଆମର ଏଇନା ଗୋଡ଼ ଧୋଇମି।
ଭାଇ ଆମର।
ଆଜି ବଜେଇବେ ତ? ହେଁ, ବଜେଇବେ ନା ନାଇଁ କହ?
ଆମର ଗାଇଡ କରୁଛନ୍ତି ଇଆଡ଼େ ଯାକି।
ମାନେ ତାଙ୍କର ଆଜି ଷ୍ଟାଫ୍ କମ ଅଛନ୍ତି ନା ରେ, ତୁ ଗୋଟେ ମିଶିଯିବେ।
ଷ୍ଟାଫ୍ କମ ଆଜି ଆଉ।
ଦେଖ, ଇଆଡ଼େ ପୁରା ଆମର ପାରମ୍ପରିକ ରୀତିନୀତିରେ ପୁରା ଏଇନା ହଳଦୀ ପାଣିରେ ଗୋଡ଼ ଧୋଇ କରିକା ଗୋଟେ ନାଲିଆ ପାଦ କରିଦେମି ହେଲା ଅଳତାରେ।
ଗୁଗୁଲା ପାଦକୁ ନାଳିଆ ପାଦ କରିବି।
ହଁ, ମୋର ସୁଟ୍ ଗୋଟେ ନାଲିଆ କରିଦେଇଥିନି ଇଏରେ କାଟିପୁରରେ।
କାଲି ଆସ ଆଜି।
କାଁ ବେ ରୁଳୁ ରୁଳୁ କରିଦେ ନାଇଁ ଯେ, ଖାଲି ବୁଲେଇ ଦେଲା ଥାଳିରେ ତାର। ଦେ ହଲେଇ ଦେ ହାତ। ସବୁ ଆସିଗଲ ନା? ଆହୁରି ଭବେଶ୍ୱର କାଇଁ?
ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି।
ଆହୁରି ଆସିନି ଷ୍ଟାଫ୍ ତାଙ୍କର। ଏଇଟା ପରା ଏଗୁଡ଼ା। କାଇଁ ତୋର ଚାଙ୍ଗୁଟା କାଇଁ? ଚାଙ୍ଗୁଟା କାଇଁ?
ଚାଙ୍ଗୁଟା ମୋର ଅଛି।
ଇଏ ବ୍ୟାଗ ଭିତରେ।
ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଆମ
ଦେଖ, ମୋର ଏଇନା ଧୋତି ପିନ୍ଧା ଚାଲିଛି ହେଲା। ଦେଖିଏ, ମୋର ପ୍ୟାଣ୍ଟଟା ଯେମିତି ଦେଖାଯିବନି। ବାସ୍, ଇଏ ଦେଖ, ଆମର ମଉସା ଜଣେ ବଢ଼ିଆ କୁଞ୍ଚ ମାରି ଦଉଛନ୍ତି ପୁରା ଗୌତମକୁ। ଗୌତମ ପୁରା ଏଇ ବୟସ ଆସିଗଲା। ଜୟ ବଡ଼ାମ। ଦେଖି, ଅଳତା ଫଳତା ପିନ୍ଧିଲେ ନା ନାଇଁ ତୁଇ? କାଇଁ ତୋ ପାଦଟା ଧୋଇବି ନାହିଁ, ପଛରେ ଆସୁଛି ଇଏ ତ। ହଁ, କାଇଁ ଗୋଟେ ପିନ୍ଧେଇ ଦେ।
ଇଏ ବଡ଼ ପିନ୍ଧାଇ।
ହଁ, କ୍ୟାମେରାଟା ଧରନେ।
ହଁ, କୁହ। ନାଇଁ, ଗାଡ଼ିଟା ଚଲେଇକିରି ଆସେ ନାଇଁ ରଖିବା ପାଇଁ।
ଭିଡ଼ିଓଟା ଦେଖି ଦେଖି ହାତରୁ ନିଜେ ପିନ୍ଧିବୁ, ଗୋଟେ ଭଲସେ କରିଦେ ଭିଡ଼ିଓଟା।
ତୁମର ମା ବଡ଼ାମ ମାକୁ ମୁଁ ଭରସା କଲି, ଦୁଃଖୀ ଜନକର ତୁ ଜନନୀ ବୋଲି ସାରା ଜୀବନକୁ ଲଗା ସିନ୍ଦୁରରୁ ମତେ ଟିକେ ଦବୁ,
ନମସ୍କାର, ମୁଁ ବର୍ତ୍ତମାନ ପହଞ୍ଚିସାରିଛି ଆମ ଆରବନ୍ଧ ବଡ଼ା ମନ୍ଦିରର ପୂଜାରୀଙ୍କ ପାଖରେ। ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କ'ଣ?
ପୀତାମ୍ବର ବିଶ୍ୱାଳ।
ଆଉ ଆପଣ ଏଇଠି କେତେ ବର୍ଷ ହେଲାଣି ପୂଜା କଲେଣି?
ମୁଁ ଏ 6-7 ବର୍ଷ ହେଲା କରୁଛି।
6-7 ବର୍ଷ। ଏ ଆଗରୁ କିଏ କରୁଥିଲେ?
ମୋ ଭାଇ।
ଦେଖି, ଏ ମନ୍ଦିର କେତେ ବର୍ଷ ହେଲାଣି ଏଇ ଆରବନ୍ଧ?
ମନ୍ଦିର ହେଇଗଲାନି, ଆମେ ସେତେବେଳେ ତୃତୀୟ କ୍ଲାସ୍ ପାଠ ପଢୁଥିଲେ, ସେଇ ଭିତରେ ହେଇଛି।
ଛୋଟ ହେଇଥିଲା। ମାନେ ଆଗରୁ ଇଏ ଥିଲା, ମାନେ କୁଟା ଘର ଥିଲା।
କୁଟା ଘର ଥିଲା।
ଦେଇକି ଏଠି ମନ୍ଦିରରେ କେବେ ପୂଜା ହୁଏ?
ପୂର୍ଣ୍ଣମୀ, ସଂକ୍ରାନ୍ତି।
ଆଉ ଯୋଉ ନୂଆଖିଆ, ଡାଳିକଟା ସବୁ?
ହଁ, ଡାଳିକଟା ସବୁ ହୁଏ।
ଆଉ ଏଇ ଯୋଉ ଆମର ଏଠି ବାଥୁଡ଼ି ମେଳାଟା ହଉଛି, କେତେ ବର୍ଷ ହେଲାଣି ଏଠି ହଉଛି?
ଏଇ ଗତ ବର୍ଷଠୁ।
ମାନେ 2 ବର୍ଷ ହେଲା ଏ ବର୍ଷ?
2 ବର୍ଷ।
ଧନ୍ୟବାଦ। ଏଇ ମନ୍ଦିର ମାନେ ଯୋଉ ମେଳା 2 ଦିନ ହବ, ମନ୍ଦିର ରାତି ସାରା ଖୋଲା ହବ ନା?
ହୁଁ, ରାତି ସାରା ଖୋଲା ହେଇକି ରହିବ।
ଓ, ଯେଉଁମାନେ ଆସୁଛନ୍ତି, ରାତି ସାରା ମନ୍ଦିର ଖୋଲା ହଉଛି, ଆସିକି ଠାକୁରଙ୍କୁ ଦର୍ଶନ କରିପାରିବେ। ଜୟ ବଡ଼ା ସାଙ୍ଗମାନେ, ମୁଁ ଏଇନା ପହଞ୍ଚାଇଛି ଆମର ଆରବନ୍ଧ ଯୋଉ ଆମ କମିଟି ଭାଇମାନଙ୍କ ସହିତ। ଆଉ ନମସ୍କାର, ଜୟ ବଡ଼ା।
ଜୟ ବଡ଼ା।
ଆପଣଙ୍କ ନାଁଟା କ'ଣ?
ଚିତ୍ତରଞ୍ଜନ ବିଶ୍ୱାଳ।
ଦେଇକି ଆପଣ ଏଠି ମାନେ କମିଟିରେ ଅଛନ୍ତି?
ହଁ, କମିଟିରେ ବୁଝାବୁଝି କରୁଛୁ ସବୁ।
ଦେଇକି ଆମର ଏଇ ଆରବନ୍ଧ ଯୋଉ ବାଥୁଡ଼ି ମେଳା ହଉଛି, କେତେ ବର୍ଷ ହେଲାଣି?
ଏଟା ଦ୍ୱିତୀୟ ବର୍ଷ ଚାଲିଛି।
ଦ୍ୱିତୀୟ ବର୍ଷ, ମାନେ 2 ବର୍ଷ ହେଲାଣି ତ?
ଏଟା ଦ୍ୱିତୀୟ ବର୍ଷ ଚାଲିଛି।
ଆଚ୍ଛା, ମାନେ ଏଇଠି କେତେ ଦିନ ଧରି ହୁଏ?
ଏଟା 2 ଦିନ ଧରି ଚାଲେ।
ଆଜି ପ୍ରଥମ ଦିନ ଏଇଟା?
ଆଜି ପ୍ରଥମ ଦିନ।
ଦେଇକିରି ମାନେ କେମିତି ବ୍ୟବସ୍ଥା ହେଇଛି?
ବ୍ୟବସ୍ଥା ତ ଭଲ ଅଛି, ଆଉ ଆମେ ତ ଲୋକଙ୍କ ମତ ତାର କ'ଣ ଅଛି ମୁଁ ଆଉ କହିପାରିବିନି। ଆମେ ତ ଯାହା ବ୍ୟବସ୍ଥା କରିଛେ ଠିକ୍ ଅଛି।
ମାନେ କେତେ ଦୂର ଦୂରାନ୍ତର ମାନେ ଇନଭାଇଟ୍ କରିଥିଲେ? ମାନେ
ଦୂର ତ ମାନେ କେଉଁଝର, ଯଶୀପୁର ତ ଅଛି। ଆଜି ତ କେଉଁଝର ଲୋକ ଆସିଛନ୍ତି କିଛି, କାଲିକି ଆମର କରଞ୍ଜିଆ, ଯଶୀପୁର, ବାରିପଦା, ବାଙ୍ଗିରିପୋଷି।
ମାନେ ଖାଲି ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ ବି ଦେଇଛନ୍ତି? ଆମ ଝାଡ଼ଖଣ୍ଡ?
ଓଡ଼ିଶା ଭିତରେ ଅଛନ୍ତି।
ଓଡ଼ିଶା ଭିତରେ।
ସେଇ ଭିତରେ ବି ବାହାରେ ବି ଅଛନ୍ତି କିଛି, ସେଟାକୁ ଆମ ନଜରକୁ ଆସିନାହିଁ, ଆମ ଅଫିସକୁ ପହଞ୍ଚି ନାହାନ୍ତି।
ଦେଖି, ଆସନ୍ତାକାଲି କେତେ ଦଳ ସବୁ ସାଙ୍ଗ ଡାକିଛନ୍ତି?
ଆସନ୍ତାକୁ ବି କାଲି 5-6 ଦଳ ଅଛନ୍ତି।
5-6 ଦଳ। ଆଉ ଆଜି ଯେମାନେ ଆସନ୍ତି, କାଲି ବି ଆସିବେ?
ଇଏ ବି କାଲିକି ବି ଆସିବେ।
ଆଜି ଦେଖୁଛି ମାନେ ପଡ଼ିଆ ଟିକେ ଫାଙ୍କା ଫାଙ୍କା ଅଛି, କାଲି ବହୁତ ଭିଡ଼ ହବ ନା?
ହଁ, ଆଜି ଟିକେ ପ୍ରଥମ ଦିନ ଟିକେ ସବୁଆଡ଼େ ଟିକେ ମାନ୍ଦା ରୁହେ।
ମାନେ ଆଜି ଯୋଉମାନେ ଆସିନାହାନ୍ତି, କାଲିକି ସେମାନେ କଣ କହିବେ, ଆସିବେ ନା?
ହଁ, ନିଶ୍ଚିତ ଆସିବେ।
କୁହନ୍ତୁ, କୁହନ୍ତୁ, ସେମାନେ ଆସିବେ ଯେମିତି କାଲି।
ଆଜି ଯେଉଁମାନେ ଆସିନାହାନ୍ତି, ଆଜି ଏହାର ପ୍ରଭାବ ଦେଖିକି ଯଦି ଆସନ୍ତାକାଲି ସେମାନଙ୍କ ମନ ଠିକ୍ ଥାଏ, ମାନେ ଖୁସିରେ
କାଲି ଛୁଟି ବାରିଟା ରବିବାରଟା।
କାଲି ଛୁଟିଟା ବି ଅଛି, ଏନ୍ଜୟ କରିବାକୁ ଟିକେ
କରିବା, ମାନେ ବର୍ଷରେ ଥରେ ହଉଛି ହେଲା। ତେଣୁ ଯେଉଁମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଖପାଖର ଗାଁର ଅଛନ୍ତି, ବାଥୁଡି ଗାଁର, ତ ସମସ୍ତେ ଆସିବାକୁ ଅନୁରୋଧ ନା?
ଅନୁରୋଧ ନିଶ୍ଚିତ।
ହଉ, ଧନ୍ୟବାଦ। ହେଲା। ଆପଣ ପରିଚୟ ଦେଇ ଦିଅନ୍ତୁ।
ନା, ଆମେ ତ ସବୁ ଏକା ଲୋକ, କମିଟି ଲୋକ, କିଛି ଅସୁବିଧା ନାହିଁ, ସବୁ ଚାଲିଛି, ଭଲ ମନ୍ଦ ଚାଲିଛି। ଖାଇବା ପିଇବା ବି ବ୍ୟବସ୍ଥା ଅଛି। ଯେ ଯେତେବେଳେ ଭୋକ ଲାଗିବ ଆର ପୁଣି ବଡ଼ ଗଛ ମୂଳକୁ ଯାଆନ୍ତୁ।
ଏଇଟା ଗୋଟେ ବଡ଼ କଥା, ମାନେ ଏଠି 2 ଦିନ ଧରି ମୁଁ ଆମର ମେଳା ହଉଛି, ମାନେ ଖାଇବା ପିଇବାର ବ୍ୟବସ୍ଥା ଭଲରେ କରୁଛନ୍ତି, ମାନେ ଯିଏ ଆସିଲେ ବି ଖାଇପାରିବେ ନାଇଁ?
ଆଜ୍ଞା, ଯିଏ ଆସିଲେ ଖାଇପାରିବେ।
ମାନେ 24
ଲୋକଙ୍କୁ ଆମର ରହିବାର ବି ସୁବିଧା କରାହେଇଛି।
କିଏ ରହିବେ?
ଆମର ଘର ରଖାହେଇଛି, ସବୁ ସୁବିଧା କରାହେଇଛି।
ଆଉ ଯେଉଁମାନେ ଦୂର ଦୂରାନ୍ତରୁ ଆସିବାକୁ ଚାହୁଁଛନ୍ତି, ମାନେ ରାତିରେ ଫେରି ପାରିବେନି ଭାବୁଛନ୍ତି, ତ ରହିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଆଉ ଖାଇବା ପିଇବାର ଟେନସନ୍ ନେବେ ନାହିଁ। ଆଉ ମାନେ 24 ଘଣ୍ଟା ପୁରା ଖାଇବା ବ୍ୟବସ୍ଥା ହେଇଛି ନାଇଁ? ତେଣୁ କାଲି ସମସ୍ତେ ପଳେଇ ଆସିବେ, ଏନ୍ଜୟ କରିବା, ପୁରା ମେଳାକୁ ଆମେ ଉପଭୋଗ କରିବା ନା। ହଉ, ଧନ୍ୟବାଦ। ବର୍ତ୍ତମାନ ଚାଲନ୍ତୁ ଗୋଟେ ଚାଙ୍ଗୁ ଗୀତ ଦେଖିବା। ଏଇଟା ପହଞ୍ଚୁଛନ୍ତି ଆମର ବଡ଼ଖମଣ ନୂଆ ସାହିର ଭାଇ ଗୁଡ଼ା ହେଲା। ଦେଖନ୍ତୁ, ଏଇଠି ଷ୍ଟାର୍ଟିଂ କରିବେ। ଏଇଟା ହେଉଛି ବଡ଼ା ମଶାଳ, ଏଇଟା ବଡ଼ା ମନ୍ଦିର। ଆଉ ଏଇଠୁ ଆଗରୁ ତାଙ୍କର ଷ୍ଟାର୍ଟ କରିବେ। ଦେଖନ୍ତୁ, ଏବେ ତ ଭୋଗ ଦେଉଛନ୍ତି। ଜୟ ବଡ଼ା। ଏଇଟା ପୁରା ନୂଆ ଗେଟଅପ୍ଟା ନାଗିଲା। ଏଇଟା କିସ ପତ୍ର ନଗେଇ ଦେଇଛ? ଦେବଦାରୁଗା।
ରାସ୍ତା କଡ଼ରୁ ଗୋଟେ
ନାଇଁ, ଆଡ଼େ ଗଛ ଅଛି। ଆଉ ସିଆଡ଼େ ବି କିଏ ଚାଙ୍ଗୁଆ ଭାଇ ଭଳିଆ ବଜଉଛନ୍ତି। ଦୁଇ ଦଳ ହିଁ ଆଜି ଆସୁଛନ୍ତି। ଆଉ ଏଇଟା ବଡ଼ଖମଣ ନୂଆ ଦୁଇ ଦଳ, ଦୁଇ ଦଳ ନା ଆଉ ତିନି। ଆଉ ଏଇଟା ପୂଜା ଅର୍ଚ୍ଚନା ସାରିଲେ ତାପରେ ବଜେଇବେ। ଆଉ ସରିଲା। ମୁଁ ଇଆଡ଼େ ସାମ୍ନାକୁ ଯାଇ ହେଲା। ଆଉ ଏପଟେ ଆମର ବସିଛନ୍ତି, ସେପଟେ ଆଲୋଚନା ଚାଲିଛି। ଆଉ ଦେଖନ୍ତୁ, ଆମର ନୂଆ ସେ ଚାଙ୍ଗୁ ଭାଇ କେତେ ସୁନ୍ଦର ବଜାନ୍ତି ଚାଙ୍ଗୁ, ଆଜି ଦେଖିବେ।